ଆଜ୍ଞା ନମସ୍କାର। ଚାଲନ୍ତୁ ଦେଖିବା ଆଜି ପେପର ପୃଷ୍ଠାରୁ କିଛି। ଆଜି 18 ତାରିଖ ଅକ୍ଟୋବର 2024 ମସିହା, ଶୁକ୍ରବାର। 12 ଦୁର୍ନୀତିଖୋରଙ୍କ ଘରେ ପଶିବ ଇଡି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା ଚର୍ଚ୍ଚିତ 12 କୋଟିପତି ସରକାରୀ ବାବୁଙ୍କ ମାମଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପହଞ୍ଚିଛି। ଇଡି ସେସବୁ ମାମଲାରେ ଖୋଳତାଡ଼ କରିବ। ଏଥିପାଇଁ ଭିଜିଲାନ୍ସ ପକ୍ଷରୁ ସମସ୍ତ ଦସ୍ତାବିଜ ଇଡିକୁ ହସ୍ତାନ୍ତର ହୋଇସାରିଛି। ଜଷ୍ଟିସ ସଞ୍ଜୀବ ଖାନ୍ନାଙ୍କ ପରବର୍ତ୍ତୀ ପ୍ରଧାନ ବିଚାରପତି। ସୁପ୍ରିମକୋର୍ଟ ଦ୍ୱିତୀୟ ବରିଷ୍ଠ ବିଚାରପତି ଜଷ୍ଟିସ ସଞ୍ଜୀବ ଖାନ୍ନାଙ୍କୁ ପରବର୍ତ୍ତୀ ପ୍ରଧାନ ବିଚାରପତି ନିଯୁକ୍ତି କରିବାକୁ ଆନୁଷ୍ଠାନିକ ଭାବେ ପ୍ରସ୍ତାବ ଦେଇଛନ୍ତି ପ୍ରଧାନ ବିଚାରପତି ୱାଇ ଚନ୍ଦ୍ରଚୂଡ଼। ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ କେନ୍ଦ୍ର ସରକାରଙ୍କୁ ଲେଖିଥିବା ଚିଠିରେ କହିଛନ୍ତି ଯେ ନଭେମ୍ବର 10 ତାରିଖରେ ସେ ପଦରୁ ଅବସର ନେଉଥିବାରୁ ଜଷ୍ଟିସ ଖାନ୍ନା ତାଙ୍କର ଉତ୍ତରାଧିକାରୀ ହେବେ। 20ରେ ଘୂର୍ଣ୍ଣିବଳୟ, 22ରେ ଲଘୁଚାପ। ଆସନ୍ତା 20 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବରେ 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ। ଭୁବନେଶ୍ୱରକୁ 24 ଘଣ୍ଟା ଜଳଯୋଗାଣ ବନ୍ଦ। ଅଧା ଭୁବନେଶ୍ୱରକୁ 24 ଘଣ୍ଟା ଜଳଯୋଗାଣ ବନ୍ଦ। ମୁଣ୍ଡୁଳିରେ ଘଟିଥିବା ମୁଖ୍ୟ ପାଣି ପାଇପରେ ଜରୁରୀ ମରାମତି ପାଇଁ ଶୁକ୍ରବାର ଅପରାହ୍ନ 2ଟାରୁ ଶନିବାର ଅପରାହ୍ନ 2ଟା ପର୍ଯ୍ୟନ୍ତ ଘାଟିକିଆ, ପୋଖରୀପୁଟ, ପଳାସପଲ୍ଲୀ, ଏରୋଡ୍ରମ୍ ଏରିଆ, ନୂଆପଲ୍ଲୀ, ଚନ୍ଦ୍ରଶେଖରପୁର ପ୍ରଭୃତି ଅଞ୍ଚଳରେ ଜଳଯୋଗାଣ ବ୍ୟାହତ ହେବ ବୋଲି ଜଳଯୋଗାଣ ପକ୍ଷରୁ ସୂଚନା ଦିଆଯାଇଛି। ଆଜି 2ଟାରୁ ଶନିବାର 2ଟା ଯାଏ ପାଣି ମିଳିବନି। ପୁଣି ବାତିଲ ହେଲା ଷ୍ଟ୍ରିଟ୍ ଲାଇଟ୍ ପରିଚାଳନା ଟେଣ୍ଡର।
ହଁ।
ଭୁବନେଶ୍ୱର ଷ୍ଟ୍ରିଟ୍ ଲାଇଟ୍ ପରିଚାଳନାକୁ ନେଇ ଖେଳ ଖେଳୁଛନ୍ତି ବିଏମସି ଇଞ୍ଜିନିୟର। ଗୋଟିଏ ପଟେ ବିଏମସି କ୍ଷତି ସହୁଛି, ଅନ୍ୟପଟେ ପରିଚାଳନା କରୁଥିବା ସଂସ୍ଥା ବ୍ଲାକ୍ ଲିଷ୍ଟ କରିବାକୁ କର୍ପୋରେସନ ନିଷ୍ପତ୍ତି ନେଇଥିଲା ବେଳେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଷ୍ଟ୍ରିଟ୍ ଲାଇଟ୍ ପରିଚାଳନା କରୁଥିବା ସଂସ୍ଥାର ଚୁକ୍ତି ଭିତ୍ତିକ ଶେଷ ହେବା ପରେ ବିଏମସି ନୂଆ ସଂସ୍ଥା ଖୋଜୁଛି। ହେଲେ ଏହି ଆରଏଫପି ଦୁଇ ଥର ବାତିଲ ହେଲାଣି। ଏଣେ ପୁରୁଣା ସଂସ୍ଥା ଚୁକ୍ତି ଅବଧି ପରବର୍ତ୍ତୀ ହୋଇ ଚାଲିଛି। ଏଜେନ୍ସି ସହ ଇଞ୍ଜିନିୟର ମଧୁଚନ୍ଦ୍ରିକା ବିଏମସି ପାଇଁ କାଳ ସାଜିଛି। ଦିଲ୍ଲୀରୁ ଧରାପଡ଼ିଲେ ଧୂର୍ତ୍ତ ଭୀଷ୍ମ ମହନ୍ତ। ବଲିଉଡ ଅଭିନେତା ଅନୁଭବ ମହାନ୍ତିଙ୍କ ନାଁରେ ନକଲି ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲି କର୍କଟ ପୀଡ଼ିତାଙ୍କ ଚିକିତ୍ସା ପାଇଁ ଟଙ୍କା ମାଗୁଥିବା ମାମଲାରେ ପର୍ଦ୍ଦାଫାଶ କରିଛି କଟକ ସାଇବର ପୋଲିସ।
ଖାଇବା ତ
ଦିଲ୍ଲୀସ୍ଥିତ ସାଇବର ଠକଙ୍କ ଏକ କଲ୍ ସେଣ୍ଟରରୁ ଛତିଶଗଡ଼ କୋବ୍ରା ଜିଲ୍ଲା ଧୂର୍ତ୍ତ ଦୀପିକାର ଭୀଷ୍ମ ମହନ୍ତକୁ ଗିରଫ କରିଛି।
ଚାଲ ଖାଇବା।
ତା ନିକଟରେ 18ଟି ଇନଷ୍ଟାଗ୍ରାମ ସ୍କ୍ରିନସଟ୍ ସହିତ ଗୋଟିଏ ମୋବାଇଲ ଫୋନ, 3ଟି ସିମ୍ କାର୍ଡ ଜବତ ହୋଇଛି ବୋଲି ସାଇବର ଥାନା ଆଇଆଇସି ରଶ୍ମିତା ଜେନା ସୂଚନା ଦେଇଛନ୍ତି। ସେ ମଧ୍ୟ ବଲିଉଡ ଅଭିନେତାଙ୍କ ନାଁରେ ଆକାଉଣ୍ଟ ଖୋଲି ଟଙ୍କା ମାଗୁଥିବାର ତଦନ୍ତରୁ ଜଣାପଡ଼ିଛି।
ଜଟଣୀରୁ ବିପୁଳ ଲଘୁ ଖଣିଜ ଲୁଟ୍। ଜଟଣୀରୁ ବିପୁଳ ଖଣି ସମ୍ପଦ ଲୁଟ୍। ଜଟଣୀ ତହସିଲ ଅଞ୍ଚଳରେ ଲଘୁ ଖଣିଜ ଚୋରାଚାଲାଣ 3 ଦିନିଆ ଘଟଣା ହୋଇଗଲାଣି। ବର୍ଷ ବର୍ଷ ହେଲା ଏଠାକାର ବିଭିନ୍ନ ଅଞ୍ଚଳରେ ଚୋରା ଖଣି ଖୋଳି ବ୍ୟାପକ ମାତ୍ରାରେ ଲଘୁ ଖଣିଜ ବାହାରକୁ ଚାଲାଣ କରୁଛନ୍ତି ମାଫିଆ। ମାଲାମାଲ ହେଉଛନ୍ତି ମାଫିଆ। ଖଣି ମାଫିଆଙ୍କ ଭୟରେ ଗ୍ରାମବାସୀ ମୁହଁ ଖୋଲୁ ନଥିବା ବେଳେ ପ୍ରଶାସନ ଜାଣତରେ ଖଣି ଖୋଳା ଓ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଦିନରାତି ଅହରହ ଖଣି ଖୋଳା ଚାଲିଛି। ବହୁଦିନ ଏହି କାମ ଚାଲୁଥିବାରୁ ମାଫିଆମାନେ ସ୍ଥାନୀୟ କିଛି ବେକାର ଯୁବକଙ୍କୁ ହାତ କରିନେଇଛନ୍ତି।
ଏଇଟା ସବୁ ତମେ ଏଡେ ଗାଲୁଆ, ହେଇଥିପାଇଁ ତ ତମ ଜୀବନରେ ସବୁବେଳେ ପଛଉନ୍ନତି ହେଇକି ଅଛ, ଜାଣିଲ କି? 100 ଥର ଡାକିଲି ହେଇଟାକୁ, କିଛି ହଉଛି ଯେ କିଛି ହଉଛି ଯେ କିଛି ହେଟା ତ ମଝିରୁ ମାରିଦେ, ବ୍ୟାକ୍ ମାରିଦେ, ସରିଲା, ପଛରେ କିଛି ହଉନି। ଏତେ ଡାକିଲେ କିଛି ହଉଛି, ଏଡେ ଗାଲୁଆ, ଏଇ ଫୁଟାଣି ଫୁଟା ବାଡ଼େଇବି ମାନଙ୍କୁ।
ସେମାନେ ଅଚାନକ ଚଢ଼ାଉ ସମୟରେ ଖବର ଦେଉଛନ୍ତି। ଏଥିପାଇଁ ସେମାନଙ୍କୁ ମାଫିଆମାନେ ଭଲ ପାଉଣା ଦେଉଥିବା ଜଣାପଡ଼ିଛି।
ନା
ହବିଷ୍ୟାଳି ଶିବିରରେ ଉତ୍ତେଜନା। ହବିଷ୍ୟାଳି ଯୋଜନା ଯଦି ହେଉଛି ସବୁ ହବିଷ୍ୟାଳିଙ୍କ ପାଇଁ ହେଉ, କିନ୍ତୁ ଅଧା ରହିବେ ଅଧା କାହିଁକି ରହିବେନି?
ଡାକୁଛି ଡାକୁଛି, ପାଖକୁ ଡାକିଲା କଥା ଶୁଣା। ମୋବାଇଲ ଥୋଇକି ଯା, ଖାଇବୁ।
ଏ ପାତର ଅନ୍ତର ନହେଉ। ହବିଷ୍ୟାଳି ଶିବିରରେ ପହଞ୍ଚି ରହିବାକୁ ଜାଗା ନପାଇ ଦହଗଞ୍ଜ ଆସିଥିବା ହବିଷ୍ୟାଳିମାନେ ଏଭଳି ଅଭିଯୋଗ କରିଛନ୍ତି। ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଗାଳିମନ୍ଦ କରୁଥିବା ଜଣାପଡ଼ିଛି। ପ୍ରବଳ ପାଟିତୁଣ୍ଡ ଓ ନାରାବାଜି କରୁଛନ୍ତି। ବୃନ୍ଦାବତୀ ନିବାସ ଫାଟକକୁ ଠେଲାପେଲା କରିବା ସହ ଧସେଇ ପଶିଛନ୍ତି ହବିଷ୍ୟାଳି। 21 ଓ 28ରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଚଳିତ ମାସ 21 ଓ 28 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏହି 2 ଦିନ ଅଭିଯୋଗ ଶୁଣାଣି ପାଇଁ ଚଳିତ ମାସ 18 ତାରିଖ ଦିନ 11ଟାରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହେବ।
ପାଣି
ପ୍ରତ୍ୟେକ ଅଭିଯୋଗ ଶୁଣାଣି ଦିବସ ପାଇଁ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ। ଆଗ୍ରହୀ ଜନସାଧାରଣ ଜନଶୁଣାଣି ପୋର୍ଟାଲ କିମ୍ବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ଜରିଆରେ ପଞ୍ଜୀକରଣ କରିପାରିବେ। ଜନସାଧାରଣ ପଞ୍ଜୀକୃତ ପାଇଁ ସ୍ୱୀକୃତିପ୍ରାପ୍ତ ଓ ବ୍ୟକ୍ତିଗତ ପରିଚୟ ପତ୍ର ସହ ଦର୍ଶାଯାଇଥିବା ସ୍ଥାନର ନିର୍ଦ୍ଦେଶ ସମୟରେ ଉପସ୍ଥିତ ରହିବାକୁ ହେବ।
ପଡ଼ିଯିବ ରହ।
ରାଜ୍ୟ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏହି ସମ୍ପର୍କିତ ସୂଚନା ଦିଆଯାଇଛି।
କିଏ ଲଗେଇ ଦଉଛି ଏ ମୁହଁ ଟିକେ ଚାଖିଲେ ଲଗେଇବା ପାଇଁ।
ସୁରକ୍ଷା ଦେବ ସ୍ୱତନ୍ତ୍ର ଗାଡ଼ି।
ମୋବାଇଲ।
ସାତକୋଶିଆକୁ ଫେରିବେ ମହାବଳ ବାଘ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଅଞ୍ଚଳରୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯିବ। ଅଭୟାରଣ୍ୟ ଉପରେ 24 ଘଣ୍ଟିଆ ନଜର ରହିବ। ଜଙ୍ଗଲରେ ବନ୍ୟଜନ୍ତୁଙ୍କ ଶିକାର ଓ ବେଆଇନ ଗଛକଟା ରୋକିବାକୁ ପ୍ରାଥମିକ ଦିଆଯିବ। ଏଥିସହିତ ସାତକୋଶିଆ ଅଭୟାରଣ୍ୟକୁ ପୁଣିଥରେ ମହାବଳ ଫେରାଇ ଆଣିବାକୁ ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି, ତାହା କିଭଳି ସଫଳ ହେବ ସେଥିପ୍ରତି ଧ୍ୟାନ ଦିଆଯାଇଛି। କାର୍ତ୍ତିକ ବ୍ରତ ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର।
ତକିଆରେ ତମର ଶୋଇବା ଅଭ୍ୟାସ ନାହିଁ କି? ମୋଟାକୁ ଟେକିଛ ବିଚାରା।
ଆସନ୍ତାକାଲି ମହାପ୍ରଭୁ ଲିଙ୍ଗରାଜଙ୍କର ରାଇଦାମୋଦର ବେଶ ହେବ।
ଉଠ ତ, ଉଠ, ଉଠ। ଛାଡ଼ ଛାଡ଼, କରିଦେବି ସଜ, ଛାଡ଼। ଜୟ
ଏହି ଦିନଠାରୁ କାର୍ତ୍ତିକ ମାସ ଆରମ୍ଭ ହେଉଥିବାରୁ ମାସ ତମାମ ଶ୍ରୀଜୀଉଙ୍କ ଦାମୋଦର ବେଶ କରାଯିବ।
ଉଠ ଉଠ। ଆରେ ଆଉ ଟିକେ ନା ତମକୁ ନାଇଁ, ବାପାଙ୍କୁ କହୁଛି। ଆଉ ଟିକେ ତାର ଉଠ ଉଠ।
ଶ୍ରୀମନ୍ଦିରରେ ସକାଳ ଓ ସନ୍ଧ୍ୟା ଧୂପ ସହିତ ବେଶ କରାଯିବ।
ତକିଆ କରିଦେ।
କାର୍ତ୍ତିକ ପୂର୍ଣ୍ଣମୀ ପରଦିନ ଏହି ବ୍ରତ ଆରମ୍ଭ ନିୟମ ଥିବାରୁ ପରମ୍ପରା ଅନୁଯାୟୀ 18 ତାରିଖରୁ ହବିଷ୍ୟାଳିମାନେ ହବିଷ୍ୟ ପାଳନ କରିବେ।
କଥା ଫଟିଆ ଲୁଗାପଟା
ପ୍ରତିବର୍ଷ ଏକାମ୍ର କ୍ଷେତ୍ରକୁ ପ୍ରାୟ 60ରୁ ଉର୍ଦ୍ଧ୍ୱ ହବିଷ୍ୟାଳି ଆସି ଧର୍ମଶାଳାରେ ରହୁଥିବା ବେଳେ ଚଳିତ ବର୍ଷ ମାତ୍ର 12 ଜଣ ଆସି ପହଞ୍ଚିଛନ୍ତି।
କହୁଛି। ତମ ଭିଡ଼ିଓଟା ପକେଇଛ ନା?
ଆଁ, ନ୍ୟୁଜଟା ପକେଇଦେ ନା।
ସପ୍ତାହକରେ 3 କୋଟିରୁ ଅଧିକ ବ୍ୟବସାୟ।
ପକେଇନା କାଟୁଥିଲା ପେପର।
କର୍ମର ଫଳ।
କିଏ ଫୋନ କରିଥିଲା?
ଅମିୟ ପଟ୍ଟନାୟକଙ୍କ ପ୍ରଡକ୍ସନ ନିବେଦିତ ତଥା ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଫିଲ୍ମ କର୍ମ ତାର କର୍ମଫଳ ପାଇଁ ଏକ ଚର୍ଚ୍ଚାରେ ରହିଛି।
ଶ୍ରୀମନ୍ଦିର ହୁଣ୍ଡିରୁ 3,93,700 807 ଟଙ୍କା ବାହାରିଛି 17।
ରିଲିଜ୍ ପରେ ଫିଲ୍ମଟି ପ୍ରତ୍ୟେକ ଦିନ ଗୋଟିଏ ପରେ ଗୋଟିଏ ରେକର୍ଡ କରିଚାଲିଛି। ଓଡ଼ିଶାର ରାଉରକେଲାରୁ କୋରାପୁଟ, ବରଗଡ଼, ବ୍ରହ୍ମପୁର ସବୁଆଡ଼େ କର୍ମ କ୍ରେଜ୍। କେବଳ ଓଡ଼ିଶା କାହିଁକି, ରାଜ୍ୟ ବାହାରେ 15ରୁ ଅଧିକ ସହରରେ ମଧ୍ୟ କର୍ମ ଦେଖିବାକୁ ଦର୍ଶକମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ରିଲିଜ୍ ହେବା ଦିନ 37,20,000 ଟଙ୍କା ବ୍ୟବସାୟ କରିଥିଲା। ଏଇ ଥିଲା ଆଜିର ନ୍ୟୁଜ୍ କାର୍ଯ୍ୟକ୍ରମ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।